ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ବଡବାଲିକୁଦା ପଂଚାୟତରେ କୃଷି ବିଭାଗ ତରଫରୁ ଗତ ଏକ ସପ୍ତାହ ତଳେ ଚାଷୀମାନଙ୍କ ପାଇଁ ଚିନାବାଦାମ ବିହନ ଆସିଥିଲା। ବଣ୍ଟନ ଦାୟିତ୍ୱରେ ଥିବା ଅଧିକାରୀ ବିହନକୁ ଆଣି ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ରଖିଥିଲେ। ସରକାରଙ୍କର ସମ୍ପୂର୍ଣ୍ଣ ନୀତି ନିୟମକୁ ଉଲ୍ଲଂଘନ କରି ବିହନ ବଣ୍ଟା ଯାଇଥିବାରୁ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି।
ମୋ ନାଁ ଆଜ୍ଞା ସରୋଜ ମଲ୍ଲିକ। ଲକ୍ଷ ନେଇକି କିଏ 4 ମାଣେ, କିଏ 3 ମାଣେ, କିଏ 5 ମାଣେ କରୁଛନ୍ତି। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା ବାଦାମ ଆସିଲା। ବାଦାମ ଆସିଲା ଆମର 8 ନମ୍ବର ୱାର୍ଡ଼କୁ 50 ବସ୍ତା ଆମର ସରପଞ୍ଚ କହିଥିଲେ ଦେବେ ବୋଲି। କହିଲେ ତୁମର ସ୍ପେଶାଲ କୋଟା ଅଛି। ସ୍ପେଶାଲ କୋଟା ମାନେ ଆଜ୍ଞା ଆମେ ଆଗେ ପାଇବା କଥା। ସ୍ପେଶାଲ କୋଟା ମାନେ ଆଗେ ଆମେ ପାଇବୁ। କିନ୍ତୁ ସାର୍ ଆମେ ପାଇଲୁନୁ, 8 ନମ୍ବର ୱାର୍ଡ଼ ପାଇଲୁନୁ, ବର୍ତ୍ତମାନ ରହିଲୁ ଆଉ ଚୁପକିନି ରହିଲୁ। ତଥାପି ଆମ ଏଠୁ ବି ଯାଇକି ବି କୃଷକର ଯେଉଁ ବିଭାଗରୁ ଆସିଥିଲେ ସେମାନେ ବି କହିଲେ, ସେମାନଙ୍କୁ କହିଲେ ଆଜ୍ଞା ଆଉ ଆମେ ବାଦାମ ପାଇନୁ। ସେମାନଙ୍କୁ ବି କହିଥିଲେ ଆମେ ତୁମକୁ ବାଦାମ ଦେମି, ତୁମେ ବସ। ଯେ କହିଲେ ଯେମିତି ବସ, ଇଏ ବସିକିରି ରହିଲେ। ତା ପଛରେ କିଛି ସମୟ ଭିତରେ ଗଲେ, ଗଲା ପରେ ସେ ଫେର ଫୋନ୍ ନମ୍ବର ଯେମିତି ନଗଲେ ସେ ଆସିଲେନି ଆଉ।
ଏଇଟା ସରକାରୀ ସ୍ତରରେ
ହଁ, ସେ ଆମ ବାଦାମ ବିହନଟା ବିକ୍ରି କରିଦେଇଛନ୍ତି, ଆମେ ପାଇନୁ ମାନେ ଆମ ବିହନଟା ବିକ୍ରି କରିଦେଇଛନ୍ତି ନା ନାହିଁ?
ଆଗାମୀ।
ପଞ୍ଚାୟତକୁ ମୋଟ 300 ବସ୍ତା ଚିନାବାଦାମ ବିହନ ଆସିଥିଲା। ସମ୍ପୃକ୍ତ ଅଧିକାରୀ 25 ବସ୍ତା ବିହନ ନିକଟସ୍ଥ ମଝିପଡ଼ା ପଞ୍ଚାୟତକୁ ନେଇଥିବାର ଜଣାପଡ଼ିଛି। ପଞ୍ଚାୟତର 8 ନମ୍ବର ୱାର୍ଡରେ ଥିବା ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ଉକ୍ତ ୱାର୍ଡ ପାଇଁ 50 ବସ୍ତା ବିହନ ରଖାଯାଇଥିଲା। ଏହି ୱାର୍ଡର ଚାଷୀମାନେ ଗତ 17 ତାରିଖ ଦିନ 2ଟା ସମୟରେ ପଞ୍ଚାୟତ ଅଫିସ ପାଖକୁ ଯାଇଥିଲେ। ସମ୍ପୃକ୍ତ ଅଧିକାରୀ ପଞ୍ଚାୟତରେ ନ ରହି ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରେ ରହି ଚାଷୀମାନଙ୍କୁ କହିଥିଲେ, ତୁମେ ଅପେକ୍ଷା କର, ମୁଁ ଖାଇବାକୁ ଆସିଛି, ଗଲେ ତୁମକୁ ବିହନ ଦେବି। ଚାଷୀମାନେ ବହୁ ସମୟ ଅପେକ୍ଷା ପରେ ମଧ୍ୟ 5ଟାରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆସି ଫୋନ କରିଥିଲେ। ହେଲେ ସେଠାରେ ଅଧିକାରୀଙ୍କ ଦେଖା ନଥିଲା।
ଆସିଲେ, ଆମେ କହିଲେ ସାର୍ ଆମେ ନା ନା ମୁଁ ଟିକେ ଖାଇଦେଇକି ଆସେ, ଆପଣମାନେ ଏଠି ବସିଥାନ୍ତୁ। ଏଇ କଥା କହିବାରୁ ଆମେ ସେଠୁ ବସି ରହିଲୁ। ସେ ତାଙ୍କର ଖାଇବାକୁ ଆସିଲେ ସର୍ବେଶ୍ୱର ପଣ୍ଡା ଘରକୁ ବୋଲି ଆମେ ଜାଣିଛୁ। ସେ ସର୍ବେଶ୍ୱର ପଣ୍ଡା ଘରେ ଖାଇ ପିଇକି ଯେତେବେଳେ ଲେଟ୍ କଲେ, 4ଟା 4:30 ହେଇଗଲା, ନ ଫେରିଲେ। ଆମେ ବାଧ୍ୟ ହେଇକି କ'ଣ କଲୁ, ପୁଣି ଫୋନ୍ ବିଓ ସାର୍ଙ୍କୁ ଲଗେଇଲୁ। ସାର୍ କହିଲେ ଆଉ ତୁମେ ବ୍ୟସ୍ତ କାହିଁ ହେଉଛ, ତୁମେ କିଏ ଗୁଣନିଧି ମଲ୍ଲିକ କହୁଛ? ମୁଁ କହିଲି ହଁ ସାର୍। ଏଟା ଯଦି ଫୋନ୍ ଡାଟାରେ ଦେଖାଯାଏ ସେ ବି କଲ୍ଟା ବାହାରିବ। ସେଥିପାଇଁ
ଆଚ୍ଛା, ଆପଣ ଗୋଟେ କଥା କୁହନ୍ତୁ, ଆପଣ ପଞ୍ଚାୟତରେ ଅନ୍ୟ କୋଉଠି ଏପରି ମାନେ ଅବସ୍ଥା ହେଇଛି ନା ଆପଣଙ୍କର ଖାଲି ଅନିୟମିତତା ହେଇଛି ଯୋଉ?
ନା ଯେଉଁ ଅନିୟମିତତା ହେଇଛି କେବଳ 8 ନମ୍ବର ୱାର୍ଡ଼ ପାଇଁ କେବଳ ହେଇଛି, ବାକି ସମସ୍ତଙ୍କୁ ଠିକ୍ସେ ବାଦାମ ଦେଇ ଦିଆହେଇଛି। ପ୍ରତ୍ୟେକ ୱାର୍ଡ଼ ମେମ୍ବରକୁ ସେମାନେ ହିସାବ କରିକି ବାଦାମ ଦେଇ ଦେଇଛନ୍ତି। ତା ଭିତରେ ଆଉ ଯେଉଁ କହିଲେ 8 ନମ୍ବର ୱାର୍ଡ଼ ବାଦାମଟା 50 ବସ୍ତା କହିଛନ୍ତି।
ୟା ପରେ ଆପଣ କୌଣସି କୃଷି ଅଧିକାରୀ କିମ୍ବା ଜନପ୍ରତିନିଧିମାନଙ୍କୁ ଜଣେଇଛନ୍ତି କି?
ନା, ଜନପ୍ରତିନିଧିମାନଙ୍କୁ ଜଣେଇନାହୁଁ, କିନ୍ତୁ କୃଷି ଅଧିକାରୀଙ୍କୁ ଯାଇକି ସେ ପଚାରିଲେ, କହିଲେ ଆପଣଙ୍କ ନାଁ କ'ଣ? ମୁଁ କହିଲି ଗୁଣନିଧି ମଲ୍ଲିକ। କହିଲେ ବ୍ୟସ୍ତ ହୁଅ ନା, ଏଠି ବସିଥାଅ।
ଆପଣ ମୌଖିକ ଜଣେଇଛନ୍ତି ନା ଲିଖିତ ଜଣେଇଛନ୍ତି?
ନା, ମୌଖିକ ଜଣେଇଛୁ, କିନ୍ତୁ ଲିଖିତ ଆକାର ଆମେ କିଛି ଜଣେଇ ନାହୁଁ।
ତେଣୁ ଆପଣ ଏ ଯୋଉ ଅନିୟମିତତା ପାଇଁ ଆପଣ କାହାକୁ ଦାୟୀ କରିବେ?
ଏଥିପାଇଁ ଆମେ ଦାୟୀ କରୁଛୁ ସମ୍ପୂର୍ଣ୍ଣ ଆମର ବିଓ ସାର୍ଙ୍କୁ, ଯେ ଫଳରେ ସିଏ କୃଷି ଅଧିକାରୀ ଥିଲେ। ତେଣୁକରି ସିଏ ଯେତେବେଳେ ଆମକୁ ବସେଇଛନ୍ତି ଦେବା ପାଇଁ, ବସେଇ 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 ପୁଣି ଯେତେବେଳେ ରାତି 8ଟା ହେଲା, ସେ ଡାଇରେକ୍ଟ କହିଲେ ଯେ ବାଦାମ ବିହନ ନାହିଁ।
ଏ ଛୁଆ ପାଟି
8 ନମ୍ବର ୱାର୍ଡ଼ ଆଜ୍ଞା, ଆମେ ଦଳିତ ଲୋକ, ହରିଜନ ଲୋକ ଆଜ୍ଞା, ଆମେ ଭାଗ ବଖରା ଚାଷ କରି ଏଠି ଚଳିବା ଲୋକ। ଗଭର୍ଣ୍ଣମେଣ୍ଟ ବାଦାମ ଦେଲା, ବ୍ଲକରୁ ପଞ୍ଚାୟତକୁ ଆସିଲା, ପଞ୍ଚାୟତର ଅର୍ଥ ହରିଜନ ଲୋକ ପାଇଲେନି, ଅଲଗା ଲୋକ ବାଦାମ ଲୁଟ୍ କରିକି ନେଲେ। ଆମ ବାଦାମ ଭାଗଟା ଗଲା କୁଆଡ଼େ? ଆମକୁ ସରପଞ୍ଚ କହିଲେ 50 ବସ୍ତା ବାଦାମ ହରିଜନ ପାଇଁ ଏଠି ଅଛି, ସ୍ପେଶାଲ କୁଟା। 2 ଦିନ ପରେ କହିଲେ ନା ସେ ବାଦାମ ନାହିଁ। ସେ ବାଦାମ ଗଲା କୁଆଡ଼େ ସାର୍?
କିଏ
କ'ଣ କାହାକୁ ଅଭିଯୋଗ କରିଥିଲେ?
ସରପଞ୍ଚକୁ ଆମେ କହିଥିଲୁ।
ହଁ,
ସରପଞ୍ଚ କହିଲେ ତୁମର ସ୍ପେଶାଲ 50 ବସ୍ତା ଅଛି, ତୁମେ ସେ କୁଟା ପାଇଁ ତୁମେ ନେବ। 2 ଦିନ ପରେ କହିଲେ ସେ ବାଦାମ ନାହିଁ।
କୃଷି ବିଭାଗ ଅଧିକାରୀକି ଜଣେଇଥିଲେ?
ଜଣେଇଥିଲୁ ଆଜ୍ଞା।
କୃଷି ବିଭାଗ ଅଧିକାରୀ କ'ଣ କହିଲେ?
ସିଏ ଆଜ୍ଞା ଫୋନ୍ ଉଠେଇଲେନି। ପୁଣି ଆସିଲେ, ଆସିଲା ପରେ ଆମେ ତାଙ୍କୁ ଭେଟିଲୁ, କହିଲେ ମୁଁ ହେଇ ଖାଇକି ଆସୁଛି। ଖାଇକି ଆଇଲା ପରେ ପୁଣି ଗ୍ୟାପ୍ ହେଇଗଲେ। ତାପରେ ପୁଣି ଆସିଲେ, କହିଲେ ମୋର ଗୋଟେ ଫୋନ୍ ଆସିଲାଣି, ମୁଁ ଆସୁଛି। ପୁଣି ସାର୍ କୁଆଡ଼େ ଗ୍ୟାପ୍ ହେଇଗଲା, ଆମେ ପାଇଲୁନୁ ତାଙ୍କୁ।
ଏ ବିଷୟରେ ଆଉ ଅଭିଯୋଗ କରିଛନ୍ତି ଆଉ କୋଉଠି?
ଆଉ କାହା ଆଗରେ ଅଭିଯୋଗ କରିଛନ୍ତି?
ନା ସାର୍, ଆମେ ଆଉ କାହାକୁ ଅଭିଯୋଗ କରିନୁ।
ଏ ମିଡ଼ିଆ ଆଗରେ ଆପଣ।
ଆପଣ ୱାର୍ଡରେ କେତେ ଜଣ ଚାଷୀ ପାଇନାହାନ୍ତି?
ମିଡ଼ିଆଙ୍କୁ ଆଜ୍ଞା ଆମେ ଜଣେଇଛୁ। ଚାଷୀ ଆଜ୍ଞା 12-14 ଜଣ ପାଇନାହାନ୍ତି।
ଯୋଉମାନେ ପାଇନାହାନ୍ତି, ବର୍ତ୍ତମାନ ତ ବାଦାମ ଲଗା ସରିଲାଣି, ସେମାନେ ବିହନ କେମିତି କଣ?
ସରିଲାଣି ଆଜ୍ଞା। ଆମେ ବାକି ଧାର କରିକି ଆଜ୍ଞା ଲଗେଇଲୁ, କରଜ କରିକି ଲଗେଇଲୁ। ଗଭର୍ଣ୍ଣମେଣ୍ଟ ବିହନ ଆଇଲା, ଅର୍ଥାତ ହରିଜନ ଲୋକ ଆମେ ପାଇଲୁନୁ ଆଜ୍ଞା।
କରିକି ନଗଉଛୁ ଆଉ
କଣ ଭାବୁଛନ୍ତି ଏ ବିହନ ହରଲୁଟ ହେଇଛି? ଏ ବିହନ ଆଜ୍ଞା ହରଲୁଟ ହେଲାନି, ଗଲା କୁଆଡ଼େ?
ହଲୁଟ ହେଇଛି ବୋଲି କୁହାଯାଇଛି, ପଞ୍ଚାୟତ ଦୁର୍ନୀତି ଔଷଧ ପାଇଁ।
ହରଲୁଟ ହେଇଛି ବୋଲି ବିହନ ଯାଇଛି, ଗଲା କୁଆଡ଼େ?
ଦୁର୍ନୀତି ପଞ୍ଚାୟତ ଏଟା, ଦୁର୍ନୀତି ପଞ୍ଚାୟତ ଏଟା।
ଆଜ୍ଞା, ପୂର୍ବରୁ ବଡ଼ଚଣା ଚର୍ଚ୍ଚାରେ ଥିଲା ଚିନାବାଦାମ ଚୋରି ନେଇ, ବର୍ତ୍ତମାନ ସେୟା ଚାଲିଛି ବୋଲି କହିପାରିବେ କି?
ଆଜ୍ଞା ହଁ, ପୂର୍ବରୁ ଚର୍ଚ୍ଚାରେ ଥିଲା ଆଜ୍ଞା। ହଁ ଆଜ୍ଞା, ସେଇଆ ଚାଲିଛି, ଯାହା ଆଗରୁ ଚର୍ଚ୍ଚାରେ ଥିଲା ପରିସ୍ଥିତି ସେଇଆ ଆଜ୍ଞା। ବର୍ତ୍ତମାନ ଗଲା କୁଆଡ଼େ ବାଦାମଟା?
ଏଠି ପ୍ରଶ୍ନ ଉଠୁଛି, ଦଳିତ ଚାଷୀ ପାଇଁ ଯେଉଁ 50 ବସ୍ତା ବିହନ ରଖାଯାଇଥିଲା ତାହା କୁଆଡ଼େ ଗଲା? ୮ ନମ୍ବର ୱାର୍ଡର ଚାଷୀଙ୍କ ବାଦାମ କିଏ ଖାଇଲା? ଏହି ଘଟଣା ସମ୍ପର୍କରେ ଯାଜପୁର ଜିଲ୍ଲାପାଳ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏହା ଉପରେ ଦୃଷ୍ଟି ଦେଇ ବଞ୍ଚିତ ହୋଇଥିବା ଦଳିତ ଚାଷୀମାନଙ୍କୁ ନ୍ୟାୟ ଦିଆଯାଉ ବୋଲି ସାଧାରଣରେ ଦାବି କରାଯାଇଛି। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।